ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଗୁରୁବାର, ଥର୍ସଡେ। ଆମ ପିଲାମାନଙ୍କୁ ସ୍କୁଲକୁ ପଠେଇନାହାନ୍ତି। ଆମେ ଟିକେ ଦେହ ଖରାପ ଅଛି, ସେଇଟା ପାଇଁ ଘରେ ରହିବା ପାଇଁ, ରେଷ୍ଟ କରିବା ପାଇଁ ଛାଡ଼ିଦେଲା। ସକାଳୁ ଉଠିକି, ସକାଳୁ ସକାଳୁ ଚେନ୍ନାଇରେ ବେଶୀ ଖରା ଅଛି। ଆମ ଘରେ ସବୁ ଜାଗାରେ ନା ସେ ମସ୍କିଟୋ ନେଟ୍ କଭର କରିକି ରଖିବ, ଜେଲ୍ ଟାଇପର ଅଛି। ମୁଁ ଲାଷ୍ଟ ୱିକରେ ପୋଟଳ ନେଇକି ଆସିବା ଟାଇମରେ କହିଦେଲା ନା, ପାଣିରେ ପକେଇକି ରଖିବା ଟାଇମରେ ସେ ପୋଟଳ ଖରାପ ହବ ନାହିଁ କହିକି। ସେ ପୋଟଳ ମୁଁ ୟୁଜ୍ କରିବା ପାଇଁ ଆଜି କାଢ଼ିଦେଲା। ଆଜି ଗୁରୁବାର ନା, ବିନା ପିଆଜରେ ସବୁ କରିବ ଆମ ଘରେ। ଡାଲମା କରିବା ପାଇଁ ଡାଲମାରେ ମୁଁ ଅଲରେଡି ଡାଲି ସବୁ ବଡ଼ ଟିକେ ଟାଇମ୍ ପାଣିରେ ସୋକ୍ କରିକି ରଖିବ। ଆଉ ଡାଲି ବେଶୀ ସିଝିବା ଟାଇମରେ ଭେଜିଟେବଲ ଟିକେ ସିଝିକି ରହିବ ନା, ସେମିତି ରହିବ ତ ଡାଲମା ଆମକୁ ଭଲ ଲାଗିବ। ସେଇଟା ପାଇଁ ସବୁ ଭେଜିଟେବଲ ୟୁଜ୍ କରୁଛନ୍ତି। ସାରୁ, କଖାରୁ ଆଉ ଗ୍ରୀନ୍ ପିସ୍, ବାଇଗଣ, ଗ୍ରୀନ୍ ଚିଲି, ସଜନା ଛୁଇଁ, ଟମାଟର, ବିନ୍ସ ସବୁ ୟୁଜ୍ କରିକି ଡାଲମା କରିବା ପାଇଁ ମୁଁ କରୁଛନ୍ତି ଡାଲମା। ଏ ସବୁ ଭେଜିଟେବଲ ନା ମୁଁ ତାମିଲରେ ବି କହିବ, ସଜନା ଛୁଇଁକେ ନା ମୁருங்கக்காய் କହିବ ତାମିଲରେ, ବାଇଗଣକୁ கத்திரிக்காய், ମୁଲାକୁ வந்து முள்ளங்கி, ସାରୁକୁ வந்து கருணக்கிழங்கு। ଟିକେ ଲୁଣ ପକେଇଦେଲା, ହଳଦୀ ପକେଇକି, ତେଜ ପତା ନା ଆମ ଗଛର ଗାଁର ଅଛି ତେଜ ପତା, ସେଇଟା ଗାଁରେ ତ ମୁଁ ନେଇକି ଆସୁଛି ସେଇଟା ୟୁଜ୍ କରିବା ପାଇଁ। ସେ ବଢିଆ ସ୍ମେଲ ବି ଆସିବ। ସେଇଟା ମୁଁ ୟୁଜ୍ କରିକି ଡାଲମା କରୁଛନ୍ତି। ଏଇଟା ନା କର୍ଣ୍ଣକିழங்கு କହିବ ତାମିଲନାଡୁରେ, ଓଡ଼ିଶାରେ କଣ କହିବ ମତେ ଜାଣିନାହିଁ, ଫିର ବି ମୁଁ ପଚାରିକି ଶିଖିବ ଏଇଟା। ଇଏ ନା ଟିକେ ରହିଦେଲା, ସେଇଟା ପାଇଁ ଆଜି କରିବ। ଏଇଟା କେମିତି ବିନା ପିଆଜରେ ଫ୍ରାଏ କରିବ, ବଢିଆ ଟେଷ୍ଟ ରହିବ। ଏଇଟା କେମିତି କରିବ ମୁଁ ସେଇଟା କହୁଛନ୍ତି, ଆପଣ ବି ଟ୍ରାଏ କରିବ ତ ବଢିଆ ରହିବ। ଏତିକି କର୍ଣ୍ଣକିழங்குରେ ନା ଏତେ ୱେଷ୍ଟେଜ ସବୁ ସେ ସାଇଡରେ କଟ୍ କରିକି ଖରାପ ହେଇକି ଅଛି, ସେମିତି ଅଛି। ଆମ ଗାଁରେ ନା ଆମ ବଜାରରେ ବେଶୀ ଲମ୍ବା ଲମ୍ବା ମାଟି ଆଳୁ ମିଳିବ, ସେଠି ଏତେ ଫ୍ରେଶ ରହିବ, ଦେଖିବା ପାଇଁ ବି ସୁନ୍ଦର ରହିବ। ସେ ସବୁ ଛାଡ଼ିକି ଆମେ ଚେନ୍ନାଇରେ ଆସିକି ଏ ହାଇବ୍ରିଡ ସବୁ କିଣିକି ଖାଉଛନ୍ତି। କାମ ପାଇଁ, ଆମ କମିଟମେଣ୍ଟ ପାଇଁ ଚେନ୍ନାଇରେ ରହୁଛନ୍ତି। ମୁଁ ପିଲାମାନଙ୍କୁ ନା ଦୋସା ଗୋଟେ ଗୋଟେ ଭେରାଇଟିରେ ଖାଇବ ତ ସେମ୍ ବ୍ୟାଟର, ଦୋସା ବ୍ୟାଟର, ଫିର ବି ସବୁ ଭେରାଇଟିର ଦରକାର ତାଙ୍କୁ। ସେଇଟା ପାଇଁ ମୁଁ ଏଇଟା କିଣିକି ରଖିଦେଉଛି। ଏଇଟା ମୁଁ ମ୍ୟାଶୋରେ କିଣିଲା, ବେଶୀ ରେଟ୍ ବି ନାହିଁ, 500 ଭିତରେ। ସେମ୍ ଦୋସା ବ୍ୟାଟର ନା ସେଇଟା ମୁଁ ଛୋଟ ଛୋଟ ଏମିତି ଦୋସା ଫ୍ରାଇଂ ପ୍ୟାନ୍ରେ ପକେଇକି ସେ ଉପରେ ନା ଟିକେ ବୋର୍ନଭିଟା ପାଉଡର ପକେଇବ, ଆଉ ନାଇଁ ତ କମ୍ପ୍ଲାନ ପାଉଡର, ଆମ ପାଖରେ କଣ ଅଛି ନା ସେ ପାଉଡର ଉପରେ ପକେଇବ ତ ତାଙ୍କ ବେଶୀ ଖୁସିରେ ଖାଇବ। ମୁଁ ସେମିତି ଭେରାଇଟିର କରିବା ପାଇଁ ଏ ପ୍ୟାନ୍ କେକ୍, ଦୋସା ମାୱର ପ୍ୟାନ୍ କେକ୍ କହିକି ମୋ ବୁଲା ସବୁ ବଡ଼ ଆସିବ ଛୁଆମାନେ ଏଇଟା ଦେଖିକି, ପ୍ୟାନ୍ କେକ୍ ଏମିତି ନାହିଁ, ଦୋସା ମାୱର ପ୍ୟାନ୍ କେକ୍ କରୁଛନ୍ତି ମାମା କହିବ। ଏମିତି ଦୋସା ମାୱର ମୁଁ ପ୍ୟାନ୍ କେକ୍ କରିକି ଦେଇଦଉଙ୍ଗି, ତାଙ୍କ ଉପରେ ନା ଚକୋଲେଟ୍ ସିରପ୍ ପକେଇକି ଖାଇବ, ସେଇଟା ବି ଭଲ ରହିବ। ଆଉ ମୁଁ ଗୋଟେ ଗୋଟେ ନା ଆମ ଘରେ ହଲରେ ଠାକୁରଙ୍କର ବଡ଼ ବଡ଼ ଫଟୋ ରହିବ, ସେଇଟା ଦେଖିକି ନା ପିଲାମାନଙ୍କୁ ସକାଳେ କୁନି ମାମା ଯୋଉ ବି ମିଷ୍ଟେକ୍ କରିବ ନା, ସେ ସଡନଲି ଆମ କହିବ କଥା ଶୁଣିବ ନାହିଁ ନା, ମୁଁ କଣ କହିବ, ଜଗନ୍ନାଥ ଦେଖୁଛନ୍ତି, ତୁମକୁ ପନିଶମେଣ୍ଟ ଦେବ କହିକି ମୁଁ କହିବ। ସେ ଟିକେ ଟାଇମ ପରେ ସେ ମାଡ଼ ବାଜିବ, କଣ ଗୋଟେ ହେଇଗଲା ନା, ଓ ଜଗନ୍ନାଥ ମତେ ପନିଶମେଣ୍ଟ ଦେଇଦେଲା, ମୁଁ ଶୁଣୁନାହାନ୍ତି ନା କହିକି ସେ ରିଏଲାଇଜ କରିବ, ମୁଁ ମିଛ କହୁଛନ୍ତି ସେ କଥା। ଫିର ବି ପିଲାମାନଙ୍କୁ ନା ଠାକୁର ଆମ ଯୋଉ ବି ମିଷ୍ଟେକ୍ କରିବା ଟାଇମରେ ଠାକୁର ଆମକୁ ଦେଖୁଛନ୍ତି, ତାଙ୍କ ପନିଶମେଣ୍ଟ ଦେବ, ସେଇଟା ମାଇଣ୍ଡରେ ତାଙ୍କ ଫିକ୍ସ ହବା ପାଇଁ ମୁଁ ସେମିତି କଥା ହବ। ସେ ସାଙ୍ଗେ ସାଙ୍ଗେ ମୁଁ ଫ୍ରଣ୍ଟରେ ସାରି କହିବ ନାହିଁ, ସାଇଡରେ ଯାଇକି ଡୋର ସାଇଡରେ ଠିଆ ହେଇକି, ଜଗନ୍ନାଥ ମୁଁ ଭୁଲ କରିଥିଲା, ସାରି, ଆଉଥରେ ମୁଁ କରିବ ନାହିଁ କହିକି ସେ ସବୁବେଳେ ସେମିତି କରିବ। ଆମ କରିବ ମିଷ୍ଟେକ୍ ସାଫ, ଯୋଉ ବି ମିଷ୍ଟେକ୍ କରୁଛି ଠାକୁର ଦେଖୁଛନ୍ତି, ତାଙ୍କ ପନିଶମେଣ୍ଟ ଦେବ। ସେଇଟା ମୁଁ ପିଲାମାନେ ଛୁଆମାନଙ୍କ ମାଇଣ୍ଡରେ ଫିକ୍ସ କରିବା ପାଇଁ ମୁଁ ଇଚ୍ଛାରେ ଏ କଥା ମୁଁ କହୁଛନ୍ତି। ଆଉ ଗୋଟେ ବି ଆମେ ଫଲୋ କରିବ, ଆମ ଘରେ ବେଡରୁମରେ ବାବା ବୋଉଙ୍କର ଫଟୋ ରହିବ। ସକାଳୁ ଉଠିବା ଟାଇମରେ ତାଙ୍କୁ ଦି ଜଣ ଦେଖିକି ଆମ ସମସ୍ତଙ୍କୁ ଆମ ପିଲାମାନେ ଗୁଡ ମର୍ଣ୍ଣିଂ କହିକି ଫ୍ୟାମିଲି ହଗ୍ କରିବ। ସେମିତି ବାବା ବୋଉଙ୍କର ଫଟୋ ଦେଖିକି ଆମ ପିଲାମାନେ, ଜେଜେ ଗୁଡ ମର୍ଣ୍ଣିଂ, ତୁମ ଫଟୋରେ ଅଛି, ସ୍ମାଇଲ କରୁନାହାନ୍ତି କହିକି ମୋର ଝିଅ କଥା ହବ। ଆଉ ଯୋଉ ବି ମିଷ୍ଟେକ୍ କରିବା ଟାଇମରେ ମୋ ପୁଅ କହିବ, ଜେଜେ ଦେଖୁଛନ୍ତି, ରହ ରହ, ତୁମକୁ ଚକୋଲେଟ୍ ପଟିବ ନାଇଁ କହିବ। ଆମେ ଚକୋଲେଟ୍ ବି ସରପ୍ରାଇଜ ଲୁଚିକି ରଖିବ। ଏ ଜାଗାର ଚକୋଲେଟ୍ ଅଛି, ଜେଜେ ତୁମ ମ୍ୟାଜିକ୍ କରିକି ପଟି ଦଉଛନ୍ତି, ତୁ ଯା ଟିକେ ଦେଖ କହିବା ଟାଇମରେ ମୋ ଝିଅ ଯାଇକି ଖୋଜିବ। ସେ ଚକୋଲେଟ୍ ପାଇକି ଆସିବା ଟାଇମରେ ଏତେ ଖୁସି ହେଇଯିବ, ଜେଜେ ଦେଖା ମ୍ୟାଜିକରେ ମତେ ପଟି ଦଉଛି ଚକୋଲେଟ୍।
ପିଲାମାନଙ୍କୁ ଭଲ କାମ କରିବା ଟାଇମ୍ରେ ଗିଫ୍ଟ ମିଳିବ, ଖରାପ କାମ କରିବା ଟାଇମ୍ରେ ପନିଶମେଣ୍ଟ ମିଳିବ। ଏବେଠୁ ଛୋଟ ପିଲାର ଆମ ମାଇଣ୍ଡରେ ସେଇଟା ତାଙ୍କେ ଶିଖିବା ପାଇଁ ଦରକାର। ସେଇଟା ପାଇଁ ଛୋଟ ଛୋଟ ସବୁ କଥା ଆମ କହିବା କଥା ପିଲାମାନଙ୍କୁ ଫଲୋ କରିବା ନାହିଁ। ମୋତେ କେତେ ଛୋଟ ଛୋଟ କଥା ଜାଣୁଛି ନା, ସେଇଟା ମୁଁ ପିଲାମାନଙ୍କୁ ଫଲୋ କରିବା ପାଇଁ ମୁଁ ଟ୍ରାଏ କରୁଛି। ସେଇଟା ଶିଖିବା ପାଇଁ ବି ମୁଁ ପିଲାମାନଙ୍କୁ ଫୋର୍ସ କରୁଛନ୍ତି। ଭଲ କଥା ଶିଖିବା ପାଇଁ ଫୋର୍ସ କରିବା ତ ଖରାପ ନାହିଁ। ସେଇଟା ପାଇଁ ମୋର ପ୍ୟାନ୍ କେକ୍ ନା ଦୋସା ମାୱର ରେଡ଼ି ହୋଇଗଲା। ମୁଁ ପୁଅକୁ ନା ସେଇଟା ଷ୍ଟ୍ରବେରୀ ସିରପ୍ ତାଙ୍କ ଭଲ ଲାଗିବ। କୁନି ମାମାକୁ ଡିଫରେଣ୍ଟ, ତାଙ୍କୁ ଚକୋଲେଟ୍ ସିରପ୍। ତାଙ୍କ ଭାଇକି ଏଇଟା ଭଲ ଲାଗିବ ତ ଏ ମ୍ୟାଡ଼ାମ କି ଅଲଗାଟା ଭଲ ଲାଗିବ। ଦି ଜଣ ତାଙ୍କ ମିଶିକି ଖାଇବ ସେଇଟା ପାଇଁ। ଆଉ ଗୁରୁବାର ନା ଆମ ଦୋସା ଖାଇବା ନାହିଁ। ମୁଁ ସୁଜିର ଉପମା କରିବା ପାଇଁ ବିନା ପିଆଜର କରୁଛନ୍ତି। ପହଲେ ମୁଁ ସେ ସବୁ ଫଲୋ କରୁନାହାନ୍ତି। ବାବା ବୋଉ କହିଲା ପରେ ଗୁରୁବାର ଆମ ଓଡ଼ିଶାରେ ଏମିତି କଲଚର ଅଛି, ଆମେ ସବୁ ଏମିତି ଫଲୋ କରିବ ବିନା ପିଆଜର ସବୁ ନା, ସେଇଟା ମୁଁ ଫଲୋ କରିବା ପାଇଁ ଶିଖିଗଲା। ଭଲ ଜିନିଷ କହିବା ଟାଇମ୍ରେ ଶିଖିବ ତ କିଛି ଖରାପ ନାହିଁ ନା, ସେଇଟା ବି ମୁଁ ଫଲୋ କରୁଛନ୍ତି। ମୋର ଓଡ଼ିଆ ଆପଣ ବୁଝୁଛନ୍ତି। ଏବେ ମୋର ଭିଡ଼ିଓ ନା ବେଶୀ ଲୋକ ଦେଖିବା ପାଇଁ ଆରମ୍ଭ ହୋଇଗଲା, ମୋତେ ଖୁସି ଅଛି। ଆଉ କମେଣ୍ଟରେ ବି ମୁଁ କଥା ହେବା ଟିକେ ଭଲ ଲାଗୁଛି କହିକି କହିବା ଟାଇମ୍ରେ ମୋତେ ଆଉ ବି ଶିଖିକି ଠିକ୍ରେ କଥା ହେବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ତାଙ୍କ ଖାଇବା ପାଇଁ ରେଡ଼ି ହୋଇଗଲା। ମୋର ନା ମୁଁ ସକାଳ ସକାଳ ନା ଲଞ୍ଚ ବି ରେଡ଼ି କରିକି ରଖିଦେବ। ବେଶୀ ଖରା ହେଉଛି ନା, ଲଞ୍ଚ ରେଡ଼ି କରିକି ରଖିଲା ପରେ ଟିକେ ବେଶୀ ଟାଇମ୍ ଫ୍ରି ଟାଇମ୍ ମିଳିବ। ସେଇ ଟାଇମ୍ରେ ଆମେ ଆଉ ଗୋଟେ କାମ ବି କରିପାରିବ। ସେଇଟା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଡାଲମା ରେଡ଼ି କରିଥିଲା ନା, ସେ କର୍ଣ୍ଣକିழங்கு ନା ଏଲିଫେଣ୍ଟ ଫୁଟ୍ ନା, ସେଇଟା ବଏଲ୍ କରିବା ପାଇଁ ବେଶୀ ବଏଲ୍ କରିବା ପାଇଁ ଦରକାର। ସେଇଟା ଜିଭ ସବ ନା ଟିକେ କୁଣ୍ଡେଇବା ଟାଇପ୍ ରହିବ। ସେଇଟା ପାଇଁ ସେ ଭିତରେ ଟିକେ ଲୁଣ ହଳଦୀ ପକେଇକି ବେଶୀ ବଏଲ୍ କରିକି ସେ ପାଣି ମୁଁ ଫିଲ୍ଟର କରିକି ଏ ସାଙ୍ଗରେ ମିଶିକିନା ଆଳୁ କରିବା ପାଇଁ ବି ଆଳୁ ପକେଇବ ତ ଆଳୁର ଟେଷ୍ଟ ଅଛି କହିକି ଏ ଭେଜିଟେବଲ୍ ବି ପିଲାମାନେ ଖାଇଦେବ। ସେଇଟା ପାଇଁ ମୋର ଡାଲମା ରେଡ଼ି ହୋଇଗଲା। ମୁଁ ଡାଲମାରେ ଆମ ଗାଁରେ କେମିତି କରିବ ନା, ସେମିତି ଜିରା ଆଉ ଶୁଖିଲା ଲଙ୍କା ନା ଫ୍ରାଏ କରିକି ସେ ପାଉଡ଼ର ନା ଡବାରେ ରେଡ଼ି କରିକି ରଖୁଛନ୍ତି। ସେଇଟା ଲାଷ୍ଟ ଡାଲମାର ପକେଇବା ଟାଇମ୍ରେ ପିଲାମାନଙ୍କୁ ସ୍ମେଲ୍ ଭଲ ଲାଗିବ। ସେ ଜିରା ବି ଡାଇଜେସନ୍ ପାଇଁ ଭଲ ରହିବ ନା, ସେଇଟା ବି ମୁଁ ଫଲୋ କରୁଛନ୍ତି। ଆଉ ସେ କର୍ଣ୍ଣକିழங்கு ନା, ସେ କର୍ଣ୍ଣକିழங்கு ଫାଷ୍ଟ ମୁଁ ଟିକେ ଜିରା ପକେଇକି ଆଳୁ କଟ୍ କରିକି ରଖୁଛି ନା, ଆଳୁ ମୁଁ ବଏଲ୍ କରୁନାହାନ୍ତି। କ'ଣ ପାଇଁ ନା ସେ ଟିକେ ତେଲରେ କଭର କରିକି ରଖି ଟାଇମ୍ରେ ବଏଲ୍ ହେଇଯିବ। ସେ କର୍ଣ୍ଣକିழங்குକୁ ମୁଁ ବଏଲ୍ କରିକି ରଖୁଛନ୍ତି। ସେଇଟା କ'ଣ କରିଥିଲା, ହଳଦୀ ପକେଇକି ଟିକେ ଲୁଣ ପକେଇକି ଆଳୁ ଭଲ ଫ୍ରାଏ କରିକି ତାପରେ ଟିକେ କଭର କରିକି ରଖିବା ପାଇଁ। ସାଇଡ୍ ବାଇ ସାଇଡ଼୍ରେ ନା ମୁଁ ବାଇଗଣ ବି ଲମ୍ବା ଲମ୍ବା ବଡ଼ ବାଇଗଣ ଚେନ୍ନାଇରେ ମିଳୁଛି, ସେଇଟା ବି ଆଜି ବଜି ଟାଇପ୍ର କରିବା ପାଇଁ ମୁଁ ପ୍ଲାନ୍ କରିକି ରଖୁଛନ୍ତି। ଥର୍ସଡେରେ ବିନା ପିଆଜରେ ଏସବୁ କରିବ। ମୁଁ ବଏଲ୍ କରିକି ରଖିଦେଲେ ନା ସେ କର୍ଣ୍ଣକିழங்கு ସେ ଭିତରେ ମିକ୍ସ କରିଥିଲା। ଏବେ ମିକ୍ସ କରିକି ଅଲରେଡ଼ି ସେଇଟା ବଏଲ୍ କରିବା ଟାଇମ୍ରେ ମୁଁ ଲୁଣ ପକେଇକି ରଖୁଛନ୍ତି। ଆଳୁ ପାଇଁ କେତିକି ଲୁଣ, ଏତିକି ଲୁଣ କରେକ୍ଟରେ ପକେଇଦେଲା। ସେ ମୁଁ ବୁଲିକି ପକେଇବ ତ ଗୋଟେ ଭେଜିଟେବଲ୍ ବେଶୀ ଲୁଣ ରହିବ, ଲୁଣିଆ ରହିବ, ଆଉ ଗୋଟେ ଆଳୁ ଟିକେ ଲୁଣ କମ୍ ରହିବ ନା। ସେଇଟା ପାଇଁ ହଳଦୀ ଟିକେ ପକେଇକି ମୁଁ ଏ ଭିତରେ ନା ଆଚି குழம்பு மிளகாத்தூள் ନା ସେଇଟା ୟୁଜ୍ କରିବ। ସେଇଟା ବେଶୀ ରାଗ ରହିବ ନାହିଁ, ବେଶୀ ସ୍ମେଲ୍ ବି ରହିବ ନାହିଁ। ତ ଆପଣମାନଙ୍କୁ ଭଲ ଲାଗିବ ନା, ସାମ୍ବାର ପାଉଡ଼ର ମିଳୁଛି ନା, ସେ ସାମ୍ବାର ପାଉଡ଼ର ପକେଇବା ଟାଇମ୍ରେ ସେ ଭିତରେ ଗାର୍ଲିକ୍ ରହିବ ନାହିଁ, ଅନିଅନ୍ ରହିବ ନାହିଁ। ସେଇଟା ପକେଇକି ଭଲ ଫ୍ରାଏ କରିବା ପାଇଁ ଦରକାର। ଲାଷ୍ଟରେ ନା ମୁଁ ଇଡ଼ଲି ପୋଡ଼ି ଚେନ୍ନାଇରେ ମିଳୁଛି, ଏବେ ଆମାଜନ୍ ସବୁ ଅନଲାଇନ୍ରେ ମିଳୁଛି। ସେ ଇଡ଼ଲି ପୋଡ଼ି ପାଉଡ଼ର ଆମ ପକେଇବା ଟାଇମ୍ରେ ସେ ବଢ଼ିଆ ସ୍ମେଲ୍ ଆସିବ ଭେଜିଟେବଲ୍ ସବୁ। ବାଇଗଣ ବି ଏମିତି ଛୋଟ ଛୋଟ କଟ୍ କରିକି ଆମେ କରିପାରିବ, ଆଳୁ ବି ସେମିତି କରିପାରିବ। ମୁଁ ତେଲ ବେଶୀ କମ୍ ପକେଇକି ରଖୁଛି। ସେ ଇଡ଼ଲି ପୋଡ଼ି ପକେଇବା ଟାଇମ୍ରେ ଟିକେ ଆଉ ଗ୍ରାଉଣ୍ଡନଟ୍ ଅଏଲ୍ ନା, ସେଇଟା କ'ଣ ବାଦାମ ତେଲ, ସେଇଟା ପକେଇବା ଟାଇମ୍ରେ ସେ ଭେଜିଟେବଲ୍ ବଢ଼ିଆ ସ୍ମେଲ୍ ଆସିବ। ସେଇଟା ପାଇଁ ମୁଁ ଲାଷ୍ଟରେ ସେଇଟା ଟିକେ ପକେଇବ। ଆପଣମାନେ ନା ସେ ଇଡ଼ଲି ପୋଡ଼ି ଦରକାର ତ ସେ ରେସିପି ବି ମୁଁ ୟୁଟ୍ୟୁବରେ ଅପଡ଼େଟ୍ କରୁଛି, ଆପଣ ଦେଖନ୍ତୁ, ଘରେ ବି ରେଡ଼ି କରିପାରିବ। ଭଲ କ୍ରିସ୍ପିରେ ଏ ଭେଜିଟେବଲ୍ ରେଡ଼ି ହୋଇଗଲା। ବୁଟ ଡାଲି ନା ଟିକେ ବେଶୀ ପକେଇବା ପାଇଁ ଦରକାର ତେଲରେ। ଏଇଟା ସେ କ୍ରିସ୍ପି ଟାଇପ୍ ରହିବା ଟାଇମ୍ରେ ପିଲାମାନେ ଖାଇବା ପାଇଁ ଭଲ ପାଉ। ମୋର ଏ ବିନା ପିଆଜର ଏ କର୍ଣ୍ଣକିழங்கு ରେଡ଼ି ହୋଇଗଲା। ମୁଁ 11 ଓ କ୍ଲକ୍ ଭିତରେ ଡାଲମା ଏ କର୍ଣ୍ଣକିழங்கு ରେଡ଼ି କରିଥିଲା। ଆମେ ଦୁଇ ଜଣ ସକାଳେ ଚାୟ ପିଇବ ଆଉ 11 ଓ କ୍ଲକ୍ ନା ଦୁଇ ଜଣ ଟିକେ କାଫି ପିଇବ।
କାଫି ପିଇବା ଟାଇମ୍ରେ ମ୍ୟାକ୍ସିମମ୍ ଏମିତି ଗ୍ଲାସ୍ରେ କାଫି ପିଇବ ତ ସେଇଟା ଭଲ ରହିବ। ଆଉ ଚେନ୍ନାଇରେ ସବୁ ଦୋକାନରେ ଏମିତି ଗ୍ଲାସ୍ରେ କାଫି ମିଳିବ ନା, ସେମିତି ଫିଲ୍ ହୋଗା। ସେଇଟା ପାଇଁ ଆମେ 2 ଜଣ ମ୍ୟାକ୍ସିମମ୍ 11 ଓ କ୍ଲକ୍ ତାଙ୍କ ରହିବା ଟାଇମ୍ରେ ମୁଁ କାଫି ପିଇବ 11 ଓ କ୍ଲକ୍, ନାଇଁ ତ ମୁଁ ପିଇବ ନାହିଁ। ସକାଳୁ ସକାଳେ ଗୋଟେ ଟାଇମ୍ ଚାଇ ପିଇବ ନା, ସେମିତି ଛାଡ଼ିକି ତାପରେ କେବେ ବି ପିଇବ ନାହିଁ। ଆମର କାଫି ରେଡ଼ି ହୋଇଗଲା। ସେମ୍ ଟାଇମ୍ରେ ମୋ ପିଲାମାନେ ଖାଇବା ପାଇଁ ବି ରେଡ଼ି ହୋଇଗଲା, ପୂଜା କରିବା ପାଇଁ ବି ରେଡ଼ି କରୁଛନ୍ତି। ଆଉ ଗୋଟେ ମୁଁ ସେୟାର କରିବା ପାଇଁ ଦରକାର, ଆମ ବାବା ବୋଉକୁ ଜେଜେ ମାକୁ ନା କେତେ ରେସପେକ୍ଟ ଦେଉଛୁ ନା, ସେଇଟା ଆମ ପିଲାମାନେ ଦେଖୁଛନ୍ତି। ଆମେ ତାଙ୍କୁ ଡିସରେସପେକ୍ଟ ଟାଇପ୍ର କଥା ହବ ନା, ତାଙ୍କ ରହୁଛି ନ ରହୁଛି ଆମ ଫ୍ରଣ୍ଟରେ, ତାଙ୍କ କଥା ହେବା ଟାଇମ୍ରେ ସବୁବେଳେ ରେସପେକ୍ଟର କଥା ହେବା ପାଇଁ ଦରକାର। ସେଇଟା ଆମ ପିଲାମାନେ ଶିଖିକି ତାଙ୍କୁ ବି ତାଙ୍କୁ ସେମ୍ ରେସପେକ୍ଟ ଦେବ। ନାଇଁ ତ ତାଙ୍କ ଡିସରେସପେକ୍ଟ କଥା ହେବା ଟାଇମ୍ରେ ଆମ ବାପା ମାମା ଦେଖୁଛନ୍ତି, ତାଙ୍କ ଶୁଣୁଛନ୍ତି, ତାଙ୍କ ଏତେ ରେସପେକ୍ଟର କଥା ହଉଛି। ଆମ ଜେଜେମା ସାଙ୍ଗରେ ହେଲା ଟିକେ ଡିସରେସପେକ୍ଟ କଥା ହେବା ଟାଇମ୍ରେ ଆମକୁ ବେଶୀ ରାଗିବ କହିକି ସେ ଡରରେ ତାଙ୍କୁ ବି ରେସପେକ୍ଟ କରିବା ପାଇଁ ଆରମ୍ଭ କରିବ। ଏସବୁ ନା ଛୋଟ ଛୋଟ କଥା ଆମ ଫଲୋ କରିବ ତ ଆମ ପିଲାମାନେ ବି ଶିଖିବ। ବାଇଗଣ ନା ଏମିତି ପ୍ଲାଷ୍ଟିକରେ କଭର କରିକି ମିଳୁଛି ଚେନ୍ନାଇରେ। ମ୍ୟାକ୍ସିମମ୍ ୱାନ୍ ୱିକ୍ ସେମିତି ରହିବ, କିଛି ଖରାପ ହେବ ନାହିଁ। ଫ୍ରିଜରେ ରଖୁଛନ୍ତି। ଏ ପାଉଡର ନା ବାଜି ବୋଣ୍ଡା ମିକ୍ସ ପାଉଡର ମୁଁ ୟୁଜ୍ କରୁଛି। ସେ ଭିତରେ ବିନା ପିଆଜ କିଛି ରହିବ ନାହିଁ, ସବୁ ମସଲା ରହିବ, ଲୁଣ ବି ଆମ ପକେଇବା ପାଇଁ ଦରକାର ନାହିଁ। ମୁଁ ସେ ପାଉଡର ମିକ୍ସର ନା ଟିକେ ଜିରା ପକେଇବ, ଟିକେ ଧନିଆ ପତ୍ର ପକେଇକି ସେଇଟା ଭଜି କରିବା ପାଇଁ ଥର୍ସଡେରେ ୟୁଜ୍ କରିବ। ସବୁ ଭେଜିଟେବଲ୍ ସେ ଭିତରେ ଡିପ୍ କରିକି ଆମେ ଭଜି କରିପାରିବ। ମୁଁ ଗୋଲ ଗୋଲ ଏ ବାଇଗଣକୁ କଟ୍ କରିକି ସେମିତି ଫ୍ରାଏ କରିଥିଲା। ମୋ ଝିଅ ବେଶୀ ଭଲ ପାଉ ଏମିତି ଫ୍ରାଏ କରିବା ଜିନିଷ ସବୁ ଦେଖିବା ଟାଇମ୍ରେ ସେ ଭାତ ବି ଠିକ୍ରେ ଖାଇବ। ସେଇଟା ପାଇଁ ଛୋଟ ଛୋଟ ନା ଏମିତି କଟ୍ କରିକି ରାଉଣ୍ଡ ସେପ୍ ରହିବ ଟାଇମ୍ରେ ସେ ସର୍କଲ୍ କହିକି ବେଶୀ ଖୁସିରେ ଖାଇବ। ସେଇଟା ବି ଏ ବି ମୁଁ ଫଲୋ କରୁଛି। ମୋର ଓଡ଼ିଆ ଆପଣଙ୍କୁ ଭଲ ଲାଗିବ ତ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ନା ମୋତେ ମେସେଜରେ ପଠାଇ ଦିଅନ୍ତୁ, ମୁଁ ଦେଖିକି ସେଇଟା ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବ। ଆଜିର ଭିଡ଼ିଓ ଏବେଠୁ ମୁଁ କମ୍ପ୍ଲିଟ୍ କରୁଛନ୍ତି। ଇଭିନିଂ ସ୍ନାକ୍ସ ପାଇଁ ଆଳୁ ଫ୍ରାଏ କରୁଛନ୍ତି ଆମ ପିଲାମାନଙ୍କୁ ବି। ଆପଣ ସମସ୍ତଙ୍କ ଆମ ଭଲରେ ଅଛି, ଆପଣମାନେ ବି ସମସ୍ତଙ୍କୁ ଭଲ ରହିବ। Thank you so much.